ବୋଧପୁର ଗ୍ରାମରେ ଅନୁଷ୍ଠିତ ହେଉଥିବା ରାସ ଉତ୍ସବରେ ରାସ ମଣ୍ଡପରେ ପୂଜା ପାଉଥିବା ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିମା ବୁଲି ଦେଖିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସାମାଜିକ ସଂଗଠନର ସଭାପତି ମନୋଜ ନାୟକ। କଟକ ସଦର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ବୋଧପୁର ଗ୍ରାମର ରାହାସ ଉତ୍ସବର ଅଞ୍ଚଳର ସବୁଠାରୁ ବଡ଼ ଉତ୍ସବ ଅଟେ। ସବୁଆଡ଼େ କାର୍ତ୍ତିକେଶ୍ୱର ପୂଜା ପାଉଥିବା ବେଳେ ବୋଧପୁର ଗ୍ରାମରେ ପଞ୍ଚୁକ ଦିନଠାରୁ 6 ଗୋଟି ରାଧାକୃଷ୍ଣଙ୍କ ଯୁଗଳ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ଛାଡ଼ଖାଇ ଦିନ ଭସାଣି ଅନୁଷ୍ଠିତ ହୁଏ। ଭସାଣି ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। କଟକ ସଦରରେ ବୋଧପୁର ରାହାସ ଉତ୍ସବର ସ୍ୱତନ୍ତ୍ର ସ୍ଥାନ ଅଛି। ଏହି ପରମ୍ପରା କେଉଁ ଆବାହନ କାଳରୁ ଅନୁଷ୍ଠିତ ହୋଇଆସୁଛି। କଟକ ସଦରର ଆଗ୍ରହୀ ସାମାଜିକ ସଂଗଠନ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ ଏବଂ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରୋଜେକ୍ଟ ଡାଇରେକ୍ଟର ମନୋଜ ନାୟକଙ୍କୁ ବୋଧପୁର ଗ୍ରାମର ଯୁବକମାନେ ବିରାଟ ମୋଟର ସାଇକେଲ ରାଲି କରି ମନୋଜ ବାବୁଙ୍କୁ ସ୍ୱାଗତ କରିବା ସହ ଗ୍ରାମର ମହିଳାମାନେ ବନ୍ଦାପନା କରିଥିଲେ। ରାସ ପୂର୍ଣ୍ଣିମା ଉତ୍ସବରେ ରାଧାକୃଷ୍ଣ ମୃଣ୍ମୟୀ ମୂର୍ତ୍ତି ପ୍ରତିମାକୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଗ୍ରାମର ସାମୂହିକ ସମସ୍ୟା ସମ୍ବନ୍ଧରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ବର୍ଷ ଧରି ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଲେ ବିଶିଷ୍ଟ ସମାଜସେବୀ ତଥା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ।
ଆଜ୍ଞା, ମୁଁ ମନୋଜ କୁମାର ନାୟକ, ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପ୍ରଫେସର ଅଛି। ଆଜି ବୋଧପୁର ଗ୍ରାମବାସୀ ମୋତେ ତାଙ୍କ ରାହାସ ପ୍ରୋଗ୍ରାମରେ ନିମନ୍ତ୍ରଣ କରିଥିଲେ। ଏଇଟା ଏକ ପ୍ରାଚୀନ ପରମ୍ପରା, ତାକୁ ଏକ ସୁନ୍ଦର ଭାବରେ ସେମାନେ ବଜାୟ ରଖିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଏଠି ଭିଜିଟ୍ କରିକି। ଏହିପରି କାର୍ଯ୍ୟକ୍ରମ, କଳା ସଂସ୍କୃତିର କାର୍ଯ୍ୟକ୍ରମ ଇଏରେ ଆଗକୁ ଜାରି ରହୁ, ଏତିକି ଅନୁରୋଧ କରୁଛି ସବୁ କମିଟି ଭାଇମାନଙ୍କୁ ଏବଂ ସୁନ୍ଦର ଭାବେ ଆୟୋଜନ କରିଥିବାରୁ ଧନ୍ୟବାଦ ଦେଉଛି।
ମୁଁ ବୋଧପୁର ଗ୍ରାମର ବିଜୟ କୁମାର ସାହୁ। ଆମର ରାହାସ ଅନୁଷ୍ଠାନ ଦୀର୍ଘ ବହୁତ ପୁରାତନ, ମାନେ ଆମେ ଛୋଟ ବେଳୁ ଦେଖୁଛୁ, ତେଣୁ କେବେ ହେଇଛି ସେ କଥା ବି ଆମେ କହିପାରିବୁ ନାହିଁ। କିନ୍ତୁ ବହୁତ ବର୍ଷ ପରେ ଜଣେ ଶିକ୍ଷାବିତ୍ ତଥା ସମାଜସେବୀ ଗୋଟେ ମନୋଜ ବାବୁଙ୍କୁ ପାଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ।